ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଟପିକ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର। ଆଜିକାର ଟପିକ୍ ଭାରି ଇଣ୍ଟରେଷ୍ଟିଂ ଅଛି। ଆଉ ଆଜିକାର ଟପିକ୍ ହେଉଛି CCE, ଆଉ ଯାହାର ଫୁଲ୍ ଫର୍ମ ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଆଉ ଆଜିକାର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜିକା ଟପିକ୍ ଉପରେ ଆମେ ଦେଖିଦେବା ଆଜିକାର କଣ୍ଟେଣ୍ଟ କ'ଣ କ'ଣ ରହୁଛି, ଟିକେ ଆଖି ପକେଇଦେବା। CCE, objective of CCE, implementation of CCE, then NCF 2005। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଆଉ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ବି ଆସିଥାଏ ଏକ୍ଜାମ୍ରେ। ତ ଆଜି ଟିକେ ଦେଖିଦେବା ତାର କ'ଣ କ'ଣ ପଏଣ୍ଟସ୍ ରହୁଛି, ଆଉ ତାପରେ ଦେନ୍ ଟପିକ୍ ଉପରକୁ ଯିବା। ତ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଯେଉଁଟାକୁ CCE କହୁଛେ, ସେଟା ହେଲା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ସ୍କୁଲ ବେସ୍ ସିଷ୍ଟମ୍, ଯେଉଁଟାକୁ ଆମେ କହିପାରିବା SBA, ଆଉ ଇଭାଲୁଏଟେଡ୍ ହେଇଥିଲା CBSE ଦ୍ୱାରା 2009ରେ। ଆଉ ଆକ୍ଚୁଆଲି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ତାର ପ୍ରତ୍ୟେକଟି ଯଦି ଆମେ ଦେଖିବା, ୱାର୍ଡ଼ ଦେଖିବା, ପ୍ରତ୍ୟେକଟି ୱାର୍ଡ଼ର କ'ଣ ନା ପ୍ରତ୍ୟେକଟି ୱାର୍ଡ଼ର ତାର ମିନିଂଫୁଲ୍ ସେଣ୍ଟେନ୍ସ ଗୋଟେ ଗୋଟେ ରହିଛି। ଆଉ ମିନିଂଫୁଲ୍ ସେଣ୍ଟେନ୍ସ ଯଦି ଦେଖିବା, କଣ୍ଟିନ୍ୟୁଅସ୍ ଫାର୍ଷ୍ଟ ହେଲା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ କ'ଣ? Continuity and regularity of assessment during the whole session. ତ ଯାହା ବି ରହିବ ଆସେସମେଣ୍ଟ ଡ୍ୟୁରିଂ ହୋଲ୍ ସେସନ୍ର କଣ୍ଟିନ୍ୟୁଟି ଆଉ ରେଗୁଲାରିଟି ହେବା ଦରକାର। କ୍ଲାସ୍ ହଉ, ତା ଭିତରେ ଆପଣଙ୍କର ପିଲାଙ୍କ ପାଇଁ ମେଣ୍ଟାଲ ହଉ, ଫିଜିକାଲ ଆକ୍ଟିଭିଟି ହଉ, ଯେମିତିକା ହଉ, ତାଙ୍କ ଭିତରେ କ୍ଲାସ୍ ଯେଉଁ ପ୍ରୋଭାଇଡ଼ କରାଯିବ, ଗୋଟେ କଣ୍ଟିନ୍ୟୁଟି କ୍ଲାସ୍ ଦିଆଯିବ, ପ୍ରୋଭାଇଡ଼ କରାଯିବ ଆଉ ରେଗୁଲାର ରହିବ। ପ୍ରତିଦିନ ସ୍କୁଲ ଯିବେ ପିଲା, ଶିଖିବେ, କିଛିଟା ଜାଣିବେ। ଟିଚର ମାନେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ପାଠପଢ଼ା ଥ୍ରୋରେ ଆଉ କ୍ଲାସ୍ ଥ୍ରୋରେ। ଗୋଟେ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ହେବ ପିଲାଙ୍କ ଭିତରେ। ଦେନ୍ ଆସନ୍ତୁ ଦେଖିବା କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ ଅର୍ଥାତ୍ the areas of assessment which includes both scholastic and co-scholastic aspect of pupils' growth, helping the all-round development of the child. ତ ସେ କ'ଣ କହୁଛନ୍ତି ନା ପିଲା ଭିତରେ ଦୁଇଟା ଜିନିଷ ରହିବ, ଏସ୍ପେକ୍ଟ ରହିବ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ବା ଆମେ କହିପାରିବା ପିଲାର ଗ୍ରୋଥ୍ ପାଇଁ। ସେ ଦୁଇଟା ହେଉଛି କ'ଣ ନା ଫାର୍ଷ୍ଟ ହେଉଛି ସ୍କୋଲାଷ୍ଟିକ୍, ଦେନ୍ ହେଉଛି କୋ ସ୍କୋଲାଷ୍ଟିକ୍। ସ୍କୋଲାଷ୍ଟିକ୍ କହିଲେ ଗୋଟେ ପିଲାର ଏଠି ବୁଝିବା ଆମେ ଯେ ଏଜୁକେସନ୍ ଯେଉଁ ରହିଲା, school education, school tool, school education ଥ୍ରୋରେ ଯାହା ବି ସେ ପାଠ ପଢ଼ିପାରିବ, ବୁଝିପାରିବ। ମାନେ ସପୋଜ ପିଲା ମ୍ୟାଥମେଟିକ୍ସରେ ୱିକ୍ ଅଛି, ତ ମ୍ୟାଥମେଟିକ୍ସ ଟିଚର ତାକୁ ହେଲ୍ପ କରିପାରିବେ। କରେଣ୍ଟ ଆଫେୟାର୍ସ ହଉ, ସାଇନ୍ସ ହଉ କିମ୍ବା ଯାହା ବି ସ୍କୁଲ ସବଜେକ୍ଟରେ ସେ ପିଲାକୁ ସବୁ ପ୍ରକାର ବୁଝାଯିବ। କୋ ସ୍କୋଲାଷ୍ଟିକ୍ ମାନେ, ଏଠି କୋ ସ୍କୋଲାଷ୍ଟିକ୍ ମାନେ କୋ କରିକୁଲାର ଆକ୍ଟିଭିଟିସ୍ ୟା ମଧ୍ୟରେ ମଧ୍ୟ ଇନକ୍ଲୁଡ଼ ହେଉଛି। ଆଉ କୋ ସ୍କୋଲାଷ୍ଟିକ୍ ଆକ୍ଟିଭିଟିସ୍ ଭିତରେ ଆସିଯାଉଛି ଆପଣଙ୍କର ଯେଉଁ ଆର୍ଟସ୍ ହଉ, ପେଣ୍ଟିଂ ଯେଉଁଟା କହୁଛି, ପେଣ୍ଟିଂ, ଦେନ୍ ଡ୍ୟାନ୍ସିଂ, ସିଙ୍ଗିଂ ପ୍ରତିଯୋଗିତା ହଉ, କୁଇଜ୍ ପ୍ରତିଯୋଗିତା ହଉ, ଏମିତିଆ ଗୁଡ଼ାଏ ପ୍ରତିଯୋଗିତା। ଆଉ ତା ସହିତ ଫିଜିକାଲ ଡେଭଲପମେଣ୍ଟ ବି ରହିବ। ପିଲାମାନେ ଯେଉଁ ଖେଳକୁଦ ହଉ, ଦୌଡ଼ା ଦୌଡ଼ି ହଉ କିମ୍ବା ରିଲେ ରେସ୍ ହଉ, ଏଇସବୁ ମାଧ୍ୟମରେ ପିଲା ଭିତରେ କ'ଣ ନା କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, କମ୍ପ୍ରିହେନ୍ସିଭ୍ ତାଙ୍କ ଭିତରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରାଯିବ। ତା ଭିତରେ ବି କଣ୍ଟିନ୍ୟୁଟି ରହିବ। ଦେନ୍ ଇଭାଲୁଏସନ୍ ରହିଲା, ଲାଷ୍ଟ ୱାନ୍ is evaluation. ଏଇଟା ଶେଷ ଟର୍ମ ରହୁଛି, ଯେଉଁଟାକି ଶେଷ ୱାର୍ଡ ରହୁଛି। ଇଭାଲୁଏସନ୍ କ'ଣ ନା variety of tools and techniques are used to assess and evaluate the student progress. ତ ଗୁଡ଼ାଏ ଟୁଲ୍ସ ବି ରହିଛି, ଟେକ୍ନିକ୍ସ ବି ରହିଛି, ଯେଉଁଟାକି ୟୁଜ୍ କରାଯାଉଛି ଗୋଟେ ପିଲାର ପ୍ରୋଗ୍ରେସ୍ ପାଇଁ। ଟୁଲ୍ସ ଆମେ ଯଦି କହିବା ତ ଓରାଲ ଏକ୍ଜାମ୍ ବି ହେଉଛି, ରିଟିନ୍ ଏକ୍ଜାମ୍ ବି ହେଉଛି, ଯେଉଁଟାକି ଭାଇବା ବି କହିପାରିବା ଓରାଲ ଏକ୍ଜାମ୍କୁ। ଦେନ୍ ଗୁଡ଼ାଏ ଏକ୍ଜାମ୍ ହେଉଛି ପ୍ୟାଟର୍ନରେ, ଆଉ ଇଭାଲୁଏସନ୍ରେ ଆମର ଫର୍ମେଟିଭ୍, ସମେଟିଭ୍ ଆସେସମେଣ୍ଟ ବି ରହୁଛି। ଏସବୁ ଟାଇପ୍ରେ ଗୁଡ଼ାଏ ଏକ୍ଜାମିନେସନ୍ ହେଉଛି। ଦେନ୍ ଏକ୍ଜାମିନେସନ୍ ପରେ ଇଭାଲୁଏସନ୍ କରାହେଉଛି, ଇଭାଲୁଏଟ୍ କରାହେଉଛି ଗୋଟେ ପିଲା ଭିତରେ। ତ ସେ କ'ଣ ପାଇଁ ଇଭାଲୁଏସନ୍ କରାହେଉଛି ନା ଗୋଟେ ପିଲାର ତା ଭିତରେ ପ୍ରୋଗ୍ରେସ୍ ଦେଖାହେଉଛି ଯେ ପିଲା କେମିତି ପ୍ରୋଗ୍ରେସ୍ କରିପାରୁଛି କି ନାହିଁ। ସୋ ଏଠି ଦେଖନ୍ତୁ, ପିଲାମାନେ ପଢ଼ୁଛନ୍ତି। ପିଲାମାନଙ୍କ ଭିତରେ ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ ହେବା ଦରକାର ନା ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ା ପଢ଼ିବେ, ୱିଥ୍ ତା ସହିତ ବି ଖେଳକୁଦ ବି କରିବେ। ମାନେ ଖାଲି ନୁହେଁ କି ଯେ ପିଲାଙ୍କର ଖାଲି ମାନସିକ ବିକାଶର ଉନ୍ନତି ଦେଖାଯିବ ନାହିଁ, ତା ସହିତ ବି ପିଲାଙ୍କର ଶାରୀରିକ ବିକାଶର ବି ଉନ୍ନତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରୋଲ୍ ପ୍ଲେ କରେ। କାହିଁକି ନା ଖାଲି ତ ମାନସିକ ଶକ୍ତିର ବିକାଶ ହେଲେ ହେବନି, ବହୁତ ଫିଜିକାଲ ଆଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ ହେବା ଦରକାର, କାହିଁକିନା ଶରୀରରେ ମାନସିକ ଅନୁଯାୟୀ ବି ଗୋଟେ ପିଲା ସକ୍ଷମ ହେବା ଦରକାର ଗୋଟେ କାମକୁ କରିବା ପାଇଁ, ଆଉ ଶାରୀରିକ ବଳର ବି ସକ୍ଷମ ହେବା ଦରକାର। ଗୋଟେ କାମ ହଉ, ଗୋଟେ ଟାସ୍କ ହଉ କିମ୍ବା ମ୍ୟାଥମେଟିକ୍ସ ହଉ, ଯାହା ବି ହଉ, ପ୍ରୋବ୍ଲେମ୍, ଏନି ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବ ସେ, ଯାହା ବି ତା ରିଲେଟେଡ୍ ପ୍ରୋଗ୍ରାମ, ତା ରିଲେଟେଡ୍ ପ୍ରୋବ୍ଲେମ୍, ଏକ୍ଜାମିନେସନକୁ ଫିଅର୍ ନ କରିକି ଏକ୍ଜାମିନେସନକୁ ଏପିୟର କରିବା ଭଳିଆ ତା ଭିତରେ ବି କ୍ୟାପାବିଲିଟି ଆସୁଥିବ ଆସ୍ତେ ଆସ୍ତେ। ଦେନ୍ IQ ବି ଭେରିଜ୍ କରେ, ଇଣ୍ଟେଲିଜେଣ୍ଟ କୋସେଣ୍ଟ ଯେଉଁଟା ସେଇଟା ବି ଭେରିଜ୍ କରେ। ସମସ୍ତଙ୍କର IQ ସମାନ ନଥାଏ, ଫିର୍ ବି ସମସ୍ତେ ଯେଉଁ ଚେଷ୍ଟା କରନ୍ତି, ତ ତାର ପାଇଁ ଦାୟିତ୍ୱ ନେଇଥାନ୍ତି ଟିଚର ମାନେ। ଟିଚର ମାନେ ପିଲାମାନଙ୍କର ଦାୟିତ୍ୱ ନେଇଥାନ୍ତି। ସେମାନେ ଠିକ୍ ଭାବରେ ପ୍ରୋସେସ୍ ଆଉ ମେଥଡ଼ ୟୁଜ୍ କରିବା ଦରକାର ଏଇଥିପାଇଁ, କାହିଁକିନା ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ଦରକାର। ଦେନ୍ ଅବଜେକ୍ଟିଭ ଅଫ୍ CCE ଦେଖିବା। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନର ଅବଜେକ୍ଟିଭ୍ସ କ'ଣ କ'ଣ ରହୁଛି? ଫାର୍ଷ୍ଟ ହେଲା ଏଇଟା ଗୋଟେ ରେଗୁଲାର ଆସେସମେଣ୍ଟ ପାଇଁ ସାହାଯ୍ୟ କରୁଛି। ଦେନ୍ ଦେଖିବା ଏଇଟା ଗୋଟେ ଫିଡ଼ବ୍ୟାକ୍ ଦେଉଛି, ଆପ୍ରୋପ୍ରିଏଟ୍ ଫିଡ଼ବ୍ୟାକ୍ ପ୍ରୋଭାଇଡ଼ କରୁଛି ଦୁଇ ଜଣକୁ, ଟିଚରକୁ ବି ଦେଉଛି, ଲର୍ଣ୍ଣର୍ସକୁ ବି ଦେଉଛି। ଦେନ୍ ଦେଖିବା ଏଇଟା ଗୋଟେ ହେଲ୍ପ କରୁଛି କ'ଣ ନା ପ୍ରେଡିକ୍ଟ କରୁଛି future success of a learner। ଗୋଟେ ପିଲାର ପ୍ରେଡିକ୍ଟ କରାଯାଉଛି ଯେ ପିଲାଟି ଭଲ ପଢ଼ିବ କି ଧର ପଢ଼ୁଛି କଣ୍ଟିନ୍ୟୁଅସଲି, ସେ ପିଲା ପଢ଼ୁଛି, ତା ଭଲ ମାର୍କ ଆସୁଛି କିମ୍ବା ସେ କିଛି ଗୋଟେ ଜିନିଷରେ ଉତ୍ତୀର୍ଣ୍ଣ କରୁଛି ବାର ବାର, ତ ଏଠି ପ୍ରେଡିକ୍ଟ କରିଦିଆଯିବ ଯେ ପିଲାଟା ନା ସ୍କୁଲର ହଁ ଆନୁଆଲରେ ଏଇ ପିଲାଟି ଟପ୍ କରିବ, ଏଇ ପିଲାଟି ଥାର୍ଡ଼ ହେଇଯିବ। ଆଉ ଯଦି ଖେଳୁଥିବ ଭଲ, ଖାଲି କି ନୁହେଁ ଆମେ ପାଠରେ ତାକୁ ଦେଖିବା, ସବୁ ଦୃଷ୍ଟିରେ ଦେଖିବା। ଧର ଖେଳକୁଦରେ ହଉ, ଡ୍ୟାନ୍ସରେ ହଉ, ଏନି କୋ କରିକୁଲାର ଆକ୍ଟିଭିଟିଜରେ ହଉ କିମ୍ବା କ୍ଲାସ୍ ମନିଟର କେସ୍ରେ ଦେଖିବା, ବହୁତ ଗୁଡ଼ାଏ ସେନ୍ସ ରୁହେ ଗୋଟେ ପିଲାକୁ ଜଜ୍ କରିବା ପାଇଁ। ଆଉ ଟିଚର ମାନେ ତ ବେଷ୍ଟ ଜଜ୍ କରନ୍ତି ପିଲାଙ୍କୁ ଆଉ ତାଙ୍କ ଉନ୍ନତି ପାଇଁ ବହୁତ କିଛି ଭାବନ୍ତି ଟିଚର ମାନେ। ତ ଟିଚର ମାନେ ଦେଖିଲେ ଜାଣିନେବେ, କାହିଁକି ନା ସାଇକୋଲୋଜି, ସବୁ ଟିଚର ଗୋଟେ ଗୋଟେ ସାଇକୋଲୋଜି। ସେମାନେ ପିଲାଙ୍କୁ ପେଜ୍ ବାଇ ପେଜ୍ ପଢ଼ନ୍ତି ନା, ତାଙ୍କର ପ୍ରତିଦିନ ମାନେ ଡେ ଷ୍ଟାର୍ଟ ହୁଏ 10 o'clock to 4 o'clock। ସେମାନେ ପିଲାଙ୍କୁ ମାନେ ଗୋଟେ ବହି ଭଳିଆ ରିଡ୍ କରନ୍ତି ପେଜ୍ ବାଇ ପେଜ୍। ତ ସେମାନେ ପ୍ରେଡିକ୍ଟ କରିପାରିବେନି ତ ଆଉ କିଏ ପ୍ରେଡିକ୍ଟ କରିବ? ଗାର୍ଡ଼ିଆନ୍ ପରେ ଟିଚର ମାନେ ହିଁ ପ୍ରେଡିକ୍ଟ କରିପାରନ୍ତି ବେଷ୍ଟ। ଆମେ କହିବା ଟିଚର ମାନେ ବେଷ୍ଟ ପ୍ରେଡିକ୍ଟ କରିପାରନ୍ତି ଗୋଟେ ପିଲାର ଭବିଷ୍ୟତ କ'ଣ ହେବ, ପିଲାଟି କ'ଣ କରିପାରିବ, ତା ଭିତରେ କ'ଣ ପଟେନ୍ସିଆଲଟା ଅଧିକା ଅଛି, ସେ କ'ଣଟା କରିପାରିବ, ବେଷ୍ଟ କ'ଣ କରିପାରିବ, ସେଇଟା ଟିଚର ମାନେ ହିଁ କହିପାରିବେ। ତ ନେକ୍ସଟ ଦେଖିବା, ଆଉ ଇଏ ଗୋଟେ କ'ଣ କରେ ନା ପ୍ରୋଭାଇଡ ସ୍କୋପ୍ ପ୍ରୋଭାଇଡ ଗୋଟେ କରେ ସେଲ୍ଫ ଇଭାଲୁଏସନ୍, ନିଜକୁ ନିଜେ ଇଭାଲୁଏଟ୍ କରିପାରିବେ, ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ ପାଇଁ ବି ସ୍କୋପ୍ ପ୍ରୋଭାଇଡ କରେ। ଏଇଟା ହେଲା CCEର ଗୋଟେ ଅବଜେକ୍ଟିଭ୍ସ ରହୁଛି। ଆଉ CCEର ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି ଦେଖିବା, ଯୋଉଟାକି implementation strategy of CCE, continuous comprehensive ଇଭାଲୁଏସନ୍ର ଦୁଇଟା ଆସ୍ପେକ୍ଟ ରହୁଛି। ଫାର୍ଷ୍ଟ ହେଉଛି scholastic aspect, then co-scholastic aspect. So scholastic and co-scholastic aspect ର first one is, ତାପରେ ଡିସ୍କସନ୍ କରିବା ଯୋଉଟାକି ହେଉଛି scholastic aspect. Academic year divided into two terms, ଦୁଇଟା ଟର୍ମସରେ ବିଭକ୍ତ କରାଯାଇଛି, ଯୋଉଟାକି ଆମେ ଜାଣିଥିବା 10 କ୍ଲାସରେ ଏଇନା ବି ଏକ୍ଜାମ୍ ହେଉଛି ଏଇନା ସମୟରେ। ଆଉ ଫ୍ୟୁଚରରେ କ'ଣ ହେବ ସିଏ ତ, କାହିଁକି ନା କରିକୁଲମ୍ ତ ଡିଫର କରେ ୱିଥ୍ ପୂର୍ବରୁ ବି କରିକୁଲମ୍ ଯେମିତିକା ଥିଲା, ଏଇନା ବି କରିକୁଲମ୍ ବହୁତ ଡିଫର କରୁଛି। କୋଭିଡ଼ ପରେ ପରେ ବି ବହୁତ କିଛି ଚେଞ୍ଜେସ୍ ଆସିଛି ଏଜୁକେସନରେ। ଆଉ ଭଲ ମନ୍ଦ ତ ଆମେ ବିଚାର କରିବାକୁ କେହି ନୁହଁ, ବାକି ହଁ, କିଛି ନା କିଛି ତ ଏଜୁକେସନରେ ଚେଞ୍ଜ ଆସିଛି ଆଉ ଡିଜିଟାଲ ମେଥଡ଼ ଅଫ୍ ଟିଚିଂ ବି ହେଉଛି। ଆଉ ମ୍ୟାଟର କରେ ପିଲାମାନେ କେତେ କ'ଣ କ୍ୟାପଚର କରୁଛନ୍ତି ଆଉ ଟିଚର ମାନେ କେତେ କ'ଣ ପିଲାମାନଙ୍କ ସହିତ କନେକ୍ଟ କରିପାରୁଛନ୍ତି। ଦେନ୍ ଦେଖିବା formative and summative assessment. Formative assessment ଆମେ ଜାଣିଛୁ, ବର୍ଷକରେ ଚାରିଥର ହୁଏ ଫର୍ମେଟିଭ୍ ଆସେସମେଣ୍ଟ। ସେ ପାଇଁ in the year total four formative assessment। ଆଉ ସମେଟିଭ୍ ଆସେସମେଣ୍ଟ ଦୁଇଟା ହିଁ ହେଇଥାଏ, ଆଉ ଯେଉଁଟାକି ମାନେ ସେମିଷ୍ଟାର ଟାଇପ୍ର ହେଇନା ତ ହେଉଛି ନା, ତ ଟୋଟାଲ ଦୁଇଟା summative assessment in the year। Total summative assessment କେତେଟା ହେଉଛି ନା ଦୁଇଟା ସମେଟିଭ୍ ଆସେସମେଣ୍ଟ ଆଉ ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ। ଦେନ୍ ଆମେ ଦେଖିବା କୋ ସ୍କଲାଷ୍ଟିକ୍ ଆସ୍ପେକ୍ଟ ଉପରେ ଟିକେ ଆଖି ପକେଇଦେବା। ଇଏ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ବେଶୀ ୟାର ସ୍କିଲ୍ଟା ରୁହେ। ଆକ୍ଟିଭିଟିଜ୍ ଇନକ୍ଲୁଡ ଯୋଉଟା ରହୁଛି, co scholastic aspect includes co curricular activities. Include କ'ଣ କ'ଣ ହେଉଛି ନା ସ୍କିଲ୍ ବେସ୍ଡ ଆକ୍ଟିଭିଟି, ଗୋଟେ ପିଲାର କେମିତି କ'ଣ ତାର ସ୍କିଲ୍ ବେସ୍ଡ ରହୁଛି, ଆର୍ଟ ଏଜୁକେସନ୍ ରହୁଛି, ପିଲାଙ୍କ ଭିତରେ କେମିତି କ'ଣ art education, physical education and other co curricular activities, ନାଚ, ଗୀତ, ସଙ୍ଗୀତ ହଉ, ଯାହା ବି ହଉ, ଖେଳକୁଦ ଆଉ ଆକ୍ଟିଭିଟିଜ୍ ଏସବୁ ବିଷୟରେ, ଆଉ dance, painting and then music and so on, ଏସବୁ ଜିନିଷ ରହୁଛି ଯେଉଁଟାକି କୋ କରିକୁଲାର ଆକ୍ଟିଭିଟିଜ୍। ଆମେ ଦେଖିବା, ପାଠ ସହିତ ବି ସାଠର ବି ପିଲା ଭିତରେ ଜ୍ଞାନ ରହିବା ଦରକାର, କୌଶଳ ରହିବା ଦରକାର, ଯାହାଫଳରେ ଗୋଟେ ପିଲା ଆକ୍ଟିଭ, ମୋର୍ ଆକ୍ଟିଭ ରହିବ, ନିଜକୁ ନିଜେ ଏକ୍ସପ୍ରେସିଭ କରିପାରିବ, ନିଜକୁ ନିଜେ ଏକ୍ସପ୍ରେସ୍ କରିପାରିବ ସମାଜ ଆଗରେ, ସୋସିଆଲି କନେକ୍ଟ ହେଇକି ରହିପାରିବ। ଆଉ ଯେତେ ସେ ପିଲା ଏକ୍ସପ୍ରେସିଭ ହେବ, ସେତେ ଜଲି ମୋଡ଼ରେ ଯେତେ ରହିବ, ଖୁସି ମୋଡ଼ରେ ଯେତେ ରହିପାରିବ, ସେ ସେତେ ତାର ଇଣ୍ଟରନାଲ ହ୍ୟାପିନେସ୍ ପାଇବ ଆଉ ତାକୁ ମୋର୍ ଏକ୍ସପ୍ରେସିଭ ହେଇପାରିବ ଆଉ ତା ଭିତରେ ଅରିଜିନାଲ ଟ୍ୟାଲେଣ୍ଟଟା ଆସ୍ତେ ଆସ୍ତେ ଫୁଟିବ। ଆଉ ଯେତେ ସିଏ ଇଣ୍ଟ୍ରୋଭର୍ଟ ରହିବ, ଇନୋସେଣ୍ଟ ରହିବ, ଇନୋସେଣ୍ଟ ରହିବା ଠିକ୍, ଇଣ୍ଟ୍ରୋଭର୍ଟ ଯେତେ ରହିବ ଆଉ ଯେତେ ସିଏ ସାଏ ରହିବ କ୍ଲାସରେ, ତ ସିଏ ନିଜକୁ ନିଜେ ଏକ୍ସପ୍ରେସ୍ କରିପାରିବନି, ଅନ୍ୟ ଆଗରେ ନିଜକୁ ଇନଫେରିୟର ଫିଲ୍ କରିବ। ଆଉ ଇଣ୍ଟ୍ରୋଭର୍ଟ ତ ତାର ଅର୍ଥ ହେଲା ଯେତେ ସିଏ ମାନେ ସେଲ୍ଫ ସେଣ୍ଟର୍ଡ ରହିବ, ନିଜକୁ ନିଜେ କାହା ସହିତ କଥା ହେବନି, ସାଏ ରହିବ ପିଲା, କାହା ସହିତ କଥା ହେବା ବେଳକୁ ତାକୁ ନର୍ଭସନେସ୍ ଆସିବ ଆଉ ତା ସାଙ୍ଗସାଥି ବହୁତ କମ୍ ଥିବେ, ତ ସେତେବେଳକୁ ତାକୁ ଭିତରେ ତାର ଭିତରେ ଗୋଟେ ନର୍ଭସନେସ୍ ଆସିବ, ସେ କନଫିଡେନ୍ସ, ନିଜକୁ କନଫିଡେଣ୍ଟ ଟିକେ ନା ଟିକେ ଲୁଜ୍ ହେବ ଆଉ କନଫିଡେନ୍ସ ମାତ୍ରା କମିବ ଆସ୍ତେ ଆସ୍ତେ। ତ ସେଇଟା ତ ନିହାତି ଭାବେ ତା ଭିତରେ ରହିବା ଦରକାର, ସୋସିଆଲି କନେକ୍ଟ କରିବା ଉଚିତ। ଆଉ ସ୍କଲାଷ୍ଟିକ୍ ଆସ୍ପେକ୍ଟରେ ଆମେ ଯଦି ଦେଖିବା, ତାକୁ ଟିକେ ଡାଇଗ୍ରାମାଟିକାଲି ଟିକେ ରିପ୍ରେଜେଣ୍ଟ କରିଦେଇଛି ଇମେଜ ମାଧ୍ୟମରେ। ତ ଦେଖନ୍ତୁ, ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଯାହା ବି ମାର୍କ ରହିଲା ତାକୁ ଆଚିଭ୍ କରୁଛନ୍ତି, ଯାହା ବି ତାକୁ ସେଥିରେ ଖୁସି ରହୁଛନ୍ତି। ଦେନ୍ ସ୍କଲାଷ୍ଟିକ୍ ଆସ୍ପେକ୍ଟରେ ପିଲା ପଢ଼ି ଯାଉଛି, ପଢ଼ି ଯାଉଛି, ପଢ଼ିଯା ବାବା, ପଢ଼ିଯା, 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 ଟେନସନ୍ ନେନି, ପଢ଼ିଯା, କିଛି ଟେନସନ୍ ନେବା ନାହିଁ ବାବା, ପଢ଼, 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 ପଢ଼। ହଁ, ଭେରି ଗୁଡ୍ ବୟ, ତୁ ତ ବହୁତ ଭଲ ପିଲାଟିଏ। ଏ ଭାଇ, ଇଏ ତ ରହିବାର ନା ଗନ୍ଧ ନାହିଁ, ଟିକେ ରହିଯା। ର ମୁନା ର, ଆ ଆ ଆ ଆସ୍ ପଳେଇଲା। ହଉ ଛାଡ଼। ଆଉ ଗୋଟେ ପିଲାଟି ବି ସେମିତି ଟିକେ ପାଠ ପଢ଼ାରେ ଚାଲିଛି। ତ ସ୍କଲାଷ୍ଟିକ୍ ଆସ୍ପେକ୍ଟ ରହିଲା। ଦେନ୍ କୋ ସ୍କଲାଷ୍ଟିକ୍ ଆସ୍ପେକ୍ଟ କ'ଣ ନା ପିଲାମାନେ ହେଇଛନ୍ତି, ତାଙ୍କର ବି ଶାରୀରିକ ବିକାଶ ହେବା ଦରକାର ମାନସିକ ବିକାଶ ସହିତ। ତ ଖେଳକୁଦ କରିବେ, ନାଚ ବି ରହିବ ତା ଭିତରେ, ଡ୍ୟାନ୍ସ ରହିଲା, ତ ଗୀତ ସଙ୍ଗୀତ ପ୍ରତିଯୋଗିତା କିମ୍ବା ଆମେ ଖେଳ ପ୍ରତିଯୋଗିତା, ଦୌଡ଼ ହଉ, ଭଲିବଲ ଖେଳ ହଉ, ଫୁଟବଲ ଖେଳ ହଉ, ହକି ହଉ, ବ୍ୟାଡ଼ମିଣ୍ଟନ ହଉ, ତ ସବୁ କିଛି ଗୋଟେ ଖେଳ ବ୍ୟବସ୍ଥା ବି ରହିବା ଦରକାର। ଗୋଟେ ସ୍କୁଲରେ କିଛି ନା କିଛି ରହିବା ଦରକାର। ପିଲାମାନେ ତାଙ୍କର କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ବି ମଧ୍ୟ ନିଜର ପାରଦର୍ଶିତା ଦେଖାଇ ପାରିବେ। ଖାଲି ନୁହେଁ ଯେ କମ୍ପିଟିସନ୍ ଓରିଏଣ୍ଟେଡ୍ ହେବା ଦରକାର, ଗ୍ରେଡ଼ିଂ ଓରିଏଣ୍ଟେଡ୍, ପାଠପଢ଼ା ବି, ସାଠ ବି, ତା ସହିତ ପିଲାମାନଙ୍କ ଭିତରେ ଗୋଟେ ନିଜସ୍ୱ ଅନ୍ତର୍ନିହିତ ଗୁଣକୁ ବିକାଶ କରିପାରିବେ, ତା ସହିତ ସେମାନେ ଖୁସି ହେଇପାରିବେ, ନିଜର ପଟେନ୍ସିଆଲ ଜାଣିବେ। ଆଉ କମ୍ପିଟିସନ୍ଟା ଗୋଟେ ଦୃଷ୍ଟିରୁ ବି ବହୁତ ଭଲ, ଗୋଟେ ଦୃଷ୍ଟିରୁ ବି ବହୁତ ଖରାପ। କମ୍ପିଟିସନ୍ ରହିବାଟା ଭଲ, ଗୋଟେ ନେଗେଟିଭରୁ ପଜିଟିଭ ସ୍ପିରିଟ୍ ମିଳେ। କିନ୍ତୁ ଓଭର କନଫିଡେନ୍ସ, ଓଭର ଯଦି ଆମେ ଯଦି କମ୍ପିଟିସନ୍ ହେଲା ଗୋଟେ ପିଲା ଭିତରେ, ସେଇଟା ଯଦି ସେ ବାର ବାର ଯଦି ହାରୁଛି କମ୍ପିଟିସନ୍ ପରେ, ତ ସେଇଟା ତାର ଗୋଟେ କନଫିଡେନ୍ସ ଲେଭେଲକୁ ୱିକ୍ କରିଦେବ। ତା ପାଇଁ ପୁଣି ଏନହାନ୍ସମେଣ୍ଟ, ରିଏନଫୋର୍ସମେଣ୍ଟ ଦରକାର, ପୁଣି ମୋଟିଭେସନର ଆବଶ୍ୟକ ଅଛି ସେ ଗୋଟେ ପିଲା ଜାଗାରେ। ତ ସେ ଗୋଟେ ପାର୍ଟ ଆଉ କରିକୁଲମର। ସୋ NCF 2005, ୟା ପରେ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଆସିଥାଏ। ଆଉ ସିଟେଟ୍ ହଉ, OTET ହଉ, ଓଷ୍ଟେଟ୍ ହଉ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ତ NCF publish ହେଇଥିଲା ଯେଉଁଟାକି ଚାରିଟା ଇୟର୍ରେ NCERT India ଦ୍ୱାରା। ଆଉ ସେ ଚାରିଟି ହେଲା କ'ଣ ନା, ଚାରିଟି ମସିହା ମୁଁ କହିଦେଉଛି, ଯେଉଁଟାକି ହେଉଛି ଫାର୍ଷ୍ଟ 1975, then 1988, 2000, 2005। ତ ପାଞ୍ଚଟା। ତ 2005ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ରିସେଣ୍ଟ କରେଣ୍ଟ NCF 2005 ଉପରେ ହିଁ ଆଧାରିତ ରହୁଛି। ଆଉ ଯେଉଁଟାକି ସେଠି କ'ଣ ହେଇଥିଲା, ଫାର୍ଷ୍ଟ ଜିନିଷ ହେଲା ସେଠି ରୋଟ୍ ଲର୍ଣ୍ଣିଂରୁ ରିଏଲ୍ ଲର୍ଣ୍ଣିଂ ଉପରେ ଆଧାର ହେଇଥିଲା ଫାର୍ଷ୍ଟ NCF 2005। ଯେଉଁ ମେମୋରାଇଜେସନ୍ ପିଲା କରିବେ ନାହିଁ, ମୁଖସ୍ଥ କରିବେ ନାହିଁ, ଗଳସ୍ଥ, ମୁଖସ୍ଥ, କଣ୍ଠସ୍ଥ ଯେଉଁ କରିଦେଉଥିଲେ, ଏଇନା ସେସବୁ ଜିନିଷ ନାହିଁ। ପିଲା ରିଏଲ୍ ଲର୍ଣ୍ଣିଂ, ରିଏଲ୍ ଲର୍ଣ୍ଣିଂ ଅର୍ଥାତ୍ ବିଶ୍ଳେଷଣ କରିବେ, ଆନାଲିସିସ୍ କରିବେ, ଟିଚର ମାନେ ବୁଝିବେ ଜିନିଷଟା କନସେପ୍ଟ କ'ଣ ରହୁଛି, ଦେନ୍ ପିଲାଙ୍କ ସହିତ କନେକ୍ଟ କରିବେ। ତାଙ୍କୁ କହିବେନି ଯେ ତୋ ପିଲା କାଲି ନା ବାବାରେ ମାରେ, ତୁ କାଲି ନା ଏଇଟା ଘୋଷିକି ଆସିଥିବୁ। ନାଇଁ, ସେମିତିକା ଏଇନା କେହି ବି କହୁନାହାନ୍ତି ଟିଚର ମାନେ। ଏଇନା କହୁଛନ୍ତି ପଢ଼ିକି ଆସିଥିବ, ମୁଁ ତମକୁ ଆଜି ବୁଝେଇଦେଲି, କାଲି ତମେ ନେକ୍ସଟ କ୍ଲାସରେ ତମେ ପଢ଼ିକି ଆସିଥିବ, ମୁଁ ତମକୁ ପଚାରିବି କ'ଣ ବୁଝିଲ ପଚାରିବି। ଏମିତି କାହିଁ କହୁଥାନ୍ତି ନା ସ୍କୁଲରେ। ତ ଟିଚର ମାନେ ପ୍ରପର ଟ୍ରେନିଂ ନେଇଥାନ୍ତି, ଟିଚର ମାନେ ପ୍ରପର ଗାଇଡ଼ ମାନେ ଟ୍ରେନର ହେଇଥାନ୍ତି, ତ ତାପରେ ସେମାନେ କ୍ଲାସ୍ ନିଅନ୍ତି। ତ ତାଙ୍କ ପାଖରେ ବିଶେଷ ସେମିତିକା ଅଛି, ସ୍କିଲ୍ ଅଛି, ଆଉ ଦେନ୍ ସେମାନେ କ୍ଲାସ୍ ଗୋଟେ ଗୋଟେ କଣ୍ଡକ୍ଟ କରନ୍ତି। ଆଉ ତ NCF 2005 ଯେଉଁଟାକି ହେଇଥିଲା, ଟ୍ରାନ୍ସଲେଟେଡ୍ ହେଇଥିଲା 22ଟା ଲାଙ୍ଗୁଏଜେସରେ, ଆଉ ଇନଫ୍ଲୁଏନ୍ସଡ ହେଇଥିଲା ସିଲାବିରେ 17ଟା ଷ୍ଟେଟ୍ସର। ଦ ନ୍ୟାସନାଲ ଷ୍ଟିୟରିଂ କମିଟି, ଯୋଉଟାକି ଆମର ପ୍ରଫେସର ୟଶପାଲ, ତାଙ୍କର ଷ୍ଟିୟରିଂ କମିଟି, ତାଙ୍କର ଦ୍ୱାରା ହେଇଥିଲା। ଆଉ ଏଇଟା କେତେଟା ନ୍ୟାସନାଲ ଫୋକସ୍ ଗ୍ରୁପ୍, ଯୋଉଟାକି ହେଉଛି 21। ସୋ ଆଜିକା ପାଇଁ ଏତିକି। ଆଉ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିବି। ଆଉ till then, tata, bye bye, take care. ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।